ରସୁଣ ଖାଉଥିବା ବ୍ୟକ୍ତିଙ୍କୁ ଝିଅମାନେ ଅଧିକ ପସନ୍ଦ କରନ୍ତି। କିଛି ସମୟ ତଳେ ଏକ ରିସର୍ଚ୍ଚ ତଥ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ କୁହାଯାଇଥିଲା ରସୁଣ ଖାଉଥିବା ପୁରୁଷଙ୍କ ଶରୀରର ଗନ୍ଧ ମହିଳାଙ୍କୁ ଅଧିକ ଆକର୍ଷିତ କରିଥାଏ। ଆପଣ ଭାବୁଥିବେ, ରସୁଣର କଡ଼ା ଗନ୍ଧ କିପରି ମହିଳାଙ୍କୁ ଆକର୍ଷିତ କରିବ? କାରଣ ଆମେ ଏହା ଜାଣୁ ଯେ ରସୁଣ ଖାଉଥିବା ଲୋକଙ୍କ ମୁହଁରୁ ଭୀଷଣ ଗନ୍ଧ ଆସିଥାଏ। କିନ୍ତୁ ଏହି ରିସର୍ଚ୍ଚରେ ଏହିସବୁ ଧାରଣାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରି ଦିଆଯାଇଛି। ଏହି ରିସର୍ଚ୍ଚ ରିପୋର୍ଟ ଅନୁସାରେ ସ୍କଟଲ୍ୟାଣ୍ଡରେ ଷ୍ଟର୍ଲିଂ ବିଶ୍ୱବିଦ୍ୟାଳୟରେ 42 ଜଣ ପୁରୁଷଙ୍କୁ କଞ୍ଚା ରସୁଣ, ରସୁଣ କ୍ୟାପସୁଲ ଓ ବିନା ରସୁଣରେ ଖାଦ୍ୟ ଖାଇବାକୁ କୁହାଯାଇଥିଲା। ଏହାପରେ 82 ଜଣ ମହିଳାଙ୍କୁ ସେମାନଙ୍କ ଶରୀରର ଗନ୍ଧ, ଯାହା ବୈଜ୍ଞାନିକଙ୍କ ଦ୍ୱାରା ଏକତ୍ରିତ କରାଯାଇଥିଲା, ଶୁଙ୍ଘିବାକୁ ଦିଆଯାଇଥିଲା। ରିସର୍ଚ୍ଚରୁ ଜଣାପଡ଼ିଥିଲା କି ଯେଉଁ ପୁରୁଷମାନେ ପ୍ରାୟ 4 ପାଖୁଡ଼ା ବା 12 ଗ୍ରାମ ରସୁଣ ଖାଇଥିଲେ, ସେମାନଙ୍କ ଶରୀରର ଗନ୍ଧ ମହିଳାଙ୍କ ପାଇଁ ରସୁଣ ଖାଇନଥିବା ପୁରୁଷଙ୍କ ତୁଳନାରେ ଅଧିକ ଆକର୍ଷକ ଥିଲା। ଏହି ଅଧ୍ୟୟନରୁ ଏହି ନିଷ୍କର୍ଷ ବାହାରିଥିଲା କି ରସୁଣ ଖାଇବା ଦ୍ୱାରା ପୁରୁଷଙ୍କ ଶରୀରର ଗନ୍ଧ ମହିଳାଙ୍କୁ ଅଧିକ ଆକର୍ଷିତ କରିଥାଏ। ଏହିପରି ପୁରୁଷଙ୍କଠାରେ ଅଧିକ ପୌରୁଷତ୍ୱ ଅନୁଭବ କରିଥାନ୍ତି ମହିଳା। ଗବେଷକମାନେ ଆପେଟାଇଟ୍ ପତ୍ରିକାରେ ଉଲ୍ଲେଖ କରିଛନ୍ତି କି ରସୁଣ ଖାଇବା ଦ୍ୱାରା ଶରୀରର ବାସ୍ନା ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହାର କାରଣ ରସୁଣର ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ହୋଇପାରେ, କାରଣ ରସୁଣରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି। ଏହା ସହ ରସୁଣ ଶରୀରକୁ ନିରୋଗ ରଖିବାରେ ସହାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।